କଟକ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଅନଲାଇନ୍ରେ ଟିକେଟ୍ 4 ଗୁଣା ଚଢ଼ା ଦରରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଟିକେଟ୍ ବ୍ଲାକ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମହଲରେ ଅସନ୍ତୋଷର ଭାବ ଖେଳିଯାଇଛି। ରାଜ୍ୟରେ ଶୀତ ବଢ଼ିବ, ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ। ସେପଟେ ଦାରିଙ୍ଗିବାଡ଼ିରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହେଉଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଆଜି ଦିଲ୍ଲୀରେ ବିକ୍ଷୋଭ ଦେଖିବାକୁ ମିଳିଛି। ଜୁମା ମସଜିଦ୍ ପରିସରରେ ହଜାର ହଜାର ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ କେତେକ ମେଟ୍ରୋ ଷ୍ଟେସନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କଟକ ଦରଗା ବଜାର ପୋଲିସ କୁଖ୍ୟାତ ଅପରାଧୀ ସକିଲର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି। ତେବେ 10 ଲକ୍ଷ ଟଙ୍କା ଦାଦାବଟି ମାଗୁଥିବା ଅପରାଧରେ ଏମାନେ ଗିରଫ ହୋଇଛନ୍ତି। ପୁଣି ଅଲୋଡ଼ା ହୋଇପଡ଼ିଛି ଶିଶୁ କନ୍ୟା। ମାଲକାନଗିରି ଜିଲ୍ଲା ମୁଖ୍ୟାଳୟ ପରିସରରେ ଥିବା ଆହାର କେନ୍ଦ୍ର ପରିସରରୁ ଏକ ମୃତ ଶିଶୁ କନ୍ୟାର ଦେହକୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତି 11ଟାରେ ହସ୍ପିଟାଲ ପରିସରରେ ପଡ଼ିଥିବା ମୃତଦେହକୁ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ।